ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ତାଇୱାନ ଉପରେ ଚୀନର ଆକ୍ରମଣ ଆଶଙ୍କା ବଢ଼ୁଛି, ମୁକାବିଲା ପାଇଁ ଗୋପନ ପ୍ରସ୍ତୁତି ଆରମ୍ଭ କଲେ ଅନ୍ୟ ଦେଶ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପୂର୍ବ ଏସିଆର କ୍ଷୁଦ୍ର ଦ୍ୱୀପ ରାଷ୍ଟ୍ର ତାଇୱାନକୁ ଚୀନ ବଳପୂର୍ବକ ଅଧିକାର କରିନେବାର ଆଶଙ୍କା ଦିନକୁ ଦିନ ବଢ଼ି ଚାଲିଛି। ଚୀନର କାର୍ଯ୍ୟକଳାପରୁ ଜଣାପଡ଼ୁଛି ଯେ ଚୀନ ଯେକୌଣସି ସମୟରେ ତାଇୱାନକୁ ଅଧିକାର କରିବାକୁ ସାମରିକ ଅଭିଯାନ ଆରମ୍ଭ କରିପାରେ। ଏହାକୁ ଦୃଷ୍ଟିରେ ରଖି ତାଇୱାନର ମିତ୍ର ରାଷ୍ଟ୍ର ଜାପାନ ଓ ଆମେରିକା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଦ ଫାଇନାନ୍ସିଆଲ ଟାଇମ୍ସର ଏକ ରିପୋର୍ଟ ଅନୁସାରେ, ତାଇୱାନ ଉପରେ ଚୀନ ଆକ୍ରମଣ କଲେ ତାହାର କିପରି ମୁକାବିଲା କରାଯିବ ତାହାକୁ ନେଇ ଆମେରିକା ଓ ଜାପାନ ଏକ ଗୋପନୀୟ ସାମରିକ ରଣନୀତି ପ୍ରସ୍ତୁତ କରିଛନ୍ତି। ଗତ ବର୍ଷଠାରୁ ଉଭୟ ଦେଶ ଏହି ଯୋଜନା ଉପରେ କାମ ଆରମ୍ଭ କରିଦେଇଛନ୍ତି। ଏହି ଯୋଜନା ଅନୁସାରେ ଉଭୟ ଦେଶ ଦକ୍ଷିଣ ଚୀନ ସାଗର ଓ ପୂର୍ବ ଚୀନ ସାଗରରେ ଯୁଦ୍ଧ ଅଭ୍ୟାସ କରୁଛନ୍ତି। ଆହୁରି ମଧ୍ୟ ଯୁଦ୍ଧ ହେଲେ ଆମେରିକା କିପରି ଜାପାନର ବାୟୁସେନା ଘାଟିଗୁଡ଼ିକୁ ବ୍ୟବହାର କରିବ ତାହାକୁ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି। ସୂଚନାଯୋଗ୍ୟ ଯେ ଗତବର୍ଷ ତାଇୱାନକୁ ଚୀନ ଅଧିକାର କରିବା ବିଷୟରେ ରାଷ୍ଟ୍ରପତି ସି ଜିନପିଙ୍ଗ ସଂକେତ ଦେଇଥିଲେ। ଚୀନ ରାଷ୍ଟ୍ରପତି କହିଥିଲେ ଯେ ଏହି ସମସ୍ୟାକୁ ପରବର୍ତ୍ତୀ ପିଢ଼ିକୁ ଲମ୍ବାଇବାର ସମ୍ଭାବନା ନାହିଁ। ଶାନ୍ତିପୂର୍ଣ୍ଣ ଉପାୟରେ ଏହା କଲେ ଭଲ, କିନ୍ତୁ ଆବଶ୍ୟକ ପଡ଼ିଲେ ବଳ ପ୍ରୟୋଗ ମଧ୍ୟ କରିବାକୁ ଚୀନ ପଛାଇବ ନାହିଁ। 1949ରେ ଚୀନରେ ହୋଇଥିବା ଗୃହଯୁଦ୍ଧ ପରେ ତାଇୱାନ ଚୀନଠାରୁ ଅଲଗା ହୋଇ ନିଜକୁ ସ୍ୱାଧୀନ ରାଷ୍ଟ୍ର ଘୋଷଣା କରିଥିଲା। କିନ୍ତୁ ସାମ୍ରାଜ୍ୟବାଦୀ ଚୀନ କ୍ଷୁଦ୍ର ଦ୍ୱୀପ ଦେଶ ତାଇୱାନକୁ ନିଜର ଅଂଶ ବୋଲି ଦାବି କରୁଛି ଓ ଦିନେ ନା ଦିନେ ଏହାକୁ ଅଧିକାର କରିବାକୁ ସ୍ୱପ୍ନ ଦେଖୁଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ତାଇୱାନ ଉପରେ ଚୀନର ଆକ୍ରମଣ ଆଶଙ୍କା ବଢ଼ୁଛି, ମୁକାବିଲା ପାଇଁ ଗୋପନ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଆମେରିକା ଆଉ ଜାପାନ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।